ବରଗଡ଼ର ଏକ ଔଷଧ ଦୋକାନରେ ନକଲି କାରବାର ଚାଲିଥିବା ଅଭିଯୋଗରେ ପୋଲିସ ଉକ୍ତ ଦୋକାନର ମାଲିକଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବରଗଡ଼ ଅଶୋକ ମେଡିକାଲ ହଲ୍ ନାମକ ଔଷଧ ଦୋକାନରେ ନକଲି ଔଷଧ କାରବାର ଚାଲିଥିବା ନେଇ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କର ଅଭିଯୋଗରେ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏନେଇ ଉକ୍ତ ମେଡିକାଲର ମାଲିକ ସୁନୀଲ ଅଗ୍ରୱାଲକୁ ଗିରଫ କରାଯାଇଛି। ତଦନ୍ତ ଅଧିକାରୀ ଅର୍ଚ୍ଚନା ଛୋଟରାୟଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଡ୍ରଗ୍ସ ଇନ୍ସପେକ୍ଟରଙ୍କର ଅଭିଯୋଗ ମୁତାବକ ପ୍ରକୃତ ମେଡିସିନ ବଦଳରେ ଡୁପ୍ଲିକେଟ୍ ସପ୍ଲାଏ କରୁଛନ୍ତି ବୋଲି ଅଭିଯୋଗ କରିବା ସହିତ ଏନେଇ ଅନେକ ତଥ୍ୟ ଦେଇଥିଲେ। ସେହି ତଥ୍ୟକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି।
ଥାନାରେ କାହିଁକି ଅଟକ ରଖା ହେଇଛି?
ସେ ତାକୁ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ କିଛି ମାନୁଫ୍ୟାକ୍ଚରିଂରେ କିଛି ମାନୁଫ୍ୟାକ୍ଚରିଂ ଯେଉଁ ମେଡ଼ିସିନ, ପ୍ରକୃତ ମେଡ଼ିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକୁମେଣ୍ଟ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ ଆଉ ସେଇଟା ବି ତଦନ୍ତରେ ଅଛି।
କାହା ନାଁରେ ସେଟା ହେଇଛି?
ସେ ଗୋଟେ ସୁନୀଲ କୁମାର ଅଗ୍ରୱାଲ ଆଉ ସେଥିରେ ଅନ୍ୟ କିଛି ଲୋକ ବି ଅଛନ୍ତି।
ଆଗକୁ ତଦନ୍ତ କରାଯିବ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ମିଳିଛି। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।